ବାଜା ବାଣ ରୋଷଣୀରେ ଦୁଲୁକୁଛି ଗାଁ ଦାଣ୍ଡ। ଗାଡ଼ି ପଛକୁ ପଛ ଧାଡ଼ି ବାନ୍ଧିଛି, ଆଉ ଗାଡ଼ିକୁ ଘେରି ରହିଛନ୍ତି ହଜାର ହଜାର ଲୋକ। କିଏ ହାତରେ ଫୁଲତୋଡ଼ା ଧରି ଠିଆ ହୋଇଛି ତ ପୁଣି କିଏ ଫୁଲମାଳଟିଏ ଧରି ଅପେକ୍ଷା କରିଛି। ଆଉ ଅନ୍ୟପଟେ ଗାଁଟା ଯାକର ସ୍ତ୍ରୀ ଲୋକମାନେ ମିଶି ବନ୍ଦାପନା କରିବା ପାଇଁ ସବୁ ପ୍ରସ୍ତୁତି ଶେଷ କରିସାରିଛନ୍ତି। କେତେବେଳେ ଆସିବେ, ଖାଲି ତାକୁ ହିଁ ଅପେକ୍ଷା। ଆଉ ଠିକ୍ ଏତିକି ବେଳେ ଏକ ଧଳା ରଙ୍ଗର କାରୁ ଜଣେ ଯୁବକ ଓହ୍ଲାଉଛନ୍ତି, ଆଉ ସମସ୍ତେ ତାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କ ଗଳାରେ ମାଳ ଗଳାଇବା ସହ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ତେବେ ଏହି ଯୁବକ ଜଣଙ୍କ କିଏ ଚିହ୍ନିପାରିଲେ ତ? ଇଏ ହେଉଛନ୍ତି ସେହି ବୀର ଶ୍ରମିକ ଭଗବାନ ଭତ୍ରା, ଯିଏକି ଦୀର୍ଘ 17 ଦିନ କାଳ ସେଇ ଟନେଲ ଭିତରେ ରହି ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ନୂଆ ଜୀବନ ପାଇ ଆଜି ନିଜ ଜନ୍ମ ମାଟିକୁ ଫେରିଛନ୍ତି। ଆଉ ବୀର ପୁଅକୁ ଘରକୁ ପାଛୋଟି ନେବା ପାଇଁ ପୁରା ଗାଁ ଆଜି ଅପେକ୍ଷା କରିଛି। ସମସ୍ତଙ୍କ ଆଖିରୁ ଝରି ପଡୁଛି ଖୁସିର ଲୁହ। କିଏ ବୀର ଶ୍ରମିକଙ୍କୁ ଖୁସିରେ କୁଣ୍ଢାଇ ପକାଉଛି ତ ପୁଣି କିଏ ମୁଣ୍ଡ ଆଉଁସି ଦେଇ ଆଶୀର୍ବାଦ ଦେଉଛି। ପୁରା ଗାଁ ହୋଇଉଠିଛି ଉତ୍ସବ ମୁଖର। ଏତେ ଦିନ ପରେ ମୃତ୍ୟୁ ସହ ଲଢ଼େଇ କରି ଦିଅର ଯେତେବେଳେ ଘରକୁ ଫେରିଛି, ସେତେବେଳେ ଭାଉଜର ଖୁସି କହିଲେ ନ ସରେ। ହଳଦୀ ପାଣିରେ ଦିଅରର ଗୋଡ଼ ଧୋଇ ବନ୍ଦାପନା କରି ଘରକୁ ପାଛୋଟି ନେଉଛନ୍ତି ଭାଉଜ। ସେପଟେ ଗାଁ ଲୋକଙ୍କୁ ଦେଖି ନିଜ ଛାତି ତଳେ ଚାପି ରଖିଥିବା କୋହକୁ ସମ୍ଭାଳି ପାରିନାହାନ୍ତି ଭଗବାନ। 17 ଦିନ କାଳ ସେ ଟନେଲ ଭିତରେ କେମିତି କାଟିଥିଲେ, ଗୋଟି ଗୋଟି କରି ବଖାଣୁଛନ୍ତି।
ସାର୍ ନମସ୍କାର ସାର୍, ମୋର ନାଁ ହେଉଛି ଭଗବାନ ଭତ୍ରା। ମୁଁ ଉତ୍ତରାଖଣ୍ଡରୁ କାମ କରିବାକୁ ଯାଇଥିଲି ଆଉ ଟନେଲଟା ପଡ଼ି ଯାଇଥିଲା। ଆହୁରି ଆମର ଉତ୍ତରାଖଣ୍ଡ ସରକାର ଦାମୀ ସାର୍ ବି ସବୁଦିନ ଫୋନ୍ କରୁଥିଲା, ସେଠି ଯାଇକିନା ବୁଝୁଥିଲା ହାଲଚାଲଟା। ସେ ସବୁଦିନ ହାଲଚାଲଟା, କେମିତି ଅଛ, ଦେହ ଭଲ ଅଛି କି ନାହିଁ, ସବୁ ସେ ବି ପୁଛୁଥିଲା। ଆହୁରି ଆମର ନରେନ୍ଦ୍ର ମୋଦି ସାର୍ ବି, ତାକୁ ବି ନମସ୍କାର। ସେ ବି ଫୋନ୍ କରି ପଚାରୁଥିଲା ଦାମୀ ସାର୍କୁ। ଦାମୀ ସାର୍ ଯାଇକିନା ବୋଲୁଥିଲା, ନାଇଁ, ନରେନ୍ଦ୍ର ମୋଦି ଫୋନ୍ କରିଥିଲା, ଏମିତି ବୋଲୁଥିଲା, ଏମିତି ବୋଲୁଥିଲା। 18 ଦିନ ତ 10 ଦିନ ମୁଢ଼ି ଖାଇକିନା ବଞ୍ଚିଲୁ ସାର୍। ଠିକ୍ ଅଛି, ମୁଢ଼ି, କାଜୁ, କିସମିସ୍ ଏସବୁ ଖାଇକିନା ବଞ୍ଚିଲୁ। ତାପରେ 10 ଦିନ ପରେ 6 ଇଞ୍ଚିକା ପାଇପ୍ ଗଲା, ସେଠି ଖାନା ଖାଦ୍ୟ ପଠାଗଲା ସାର୍। ଓଡ଼ିଶା ସରକାରକୁ ବି ବହୁତ ବହୁତ ଧନ୍ୟବାଦ। ଆମର ମନ୍ତ୍ରୀ ସାର୍ ଯାଇଥିଲେ ଆଉ ଲେବର ଅଫିସର ମାନେ ଯାଇଥିଲେ। ସେ ଲେବର ଅଫିସର ବି 12-13 ଦିନ ଥିଲା। ମନ୍ତ୍ରୀ ସାର୍ ବି 8 ଦିନ ଥିଲା। ସେଠି ଯାଇକିନା ସବୁ ହାଲଚାଲଟା ବୁଝୁଥିଲା। ବୋଲ ସେ କହିଲା, ତୁମମାନଙ୍କୁ ମୁଁ ନେଇକିନା ଯିବି ବୋଲିଲା, ଆଉ ନେଇକିନା ଆସିଲା ସାର୍। ଓଡ଼ିଶା ନେଇକିନା ଆସିଲା। ନବୀନ ସାର୍କୁ ବି ଭେଟ ହେଲି। ନବୀନ ସାର୍କୁ ବି କେବେ ମୁଁ ମିଳିବି ବୋଲିକିନା ଚାହୁଁନଥିଲି, ଆହୁରି କେବେ ଗରିବ ପିଲାଟା ରାଜଧାନୀକି ବି ଯାଇନଥିଲି ସାର୍। ଆଉ ନବୀନ ସାର୍କୁ ମିଶିଲି, ସବୁ ସାର୍କୁ ମିଶିକିନା ବହୁତ ଖୁସି ଲାଗୁଛି ସାର୍।
ହଁ ଆଜ୍ଞା, ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରେ ଫସି ରହିଥିବା 5 ଓଡ଼ିଆ ଶ୍ରମିକ ଗତ ଶୁକ୍ରବାର ଦିନ ଭୁବନେଶ୍ୱରରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିବା ପରେ ମୁଖ୍ୟମନ୍ତ୍ରୀ 5 ଓଡ଼ିଆ ଶ୍ରମିକମାନଙ୍କୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିସହ ଶ୍ରମିକମାନଙ୍କୁ ସମ୍ବର୍ଦ୍ଧନା ଦେବା ପରେ ନିଜ ନିଜ ଗାଁକୁ ପଠାଇଥିବା ବେଳେ ଗତକାଲି ସନ୍ଧ୍ୟା 6ଟା ସମୟରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଳବେତା ଗାଁର ମିଶନ ଶକ୍ତି ହଲଠାରେ ଜିଲ୍ଲାପାଳ କୋମଳ ଲୋଚନ ମିଶ୍ର ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଏହାସହ ସନ୍ଧ୍ୟା 7ଟା ସମୟରେ ନିଜ ଜନ୍ମମାଟି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ତାଳବଡ଼ା ଗାଁରେ ପହଞ୍ଚିଛନ୍ତି ଭଗବାନ ଭତ୍ରା। ଆଉ ଯାହାକୁ ଦେଖିଲା ପରେ ପରିବାରର ଖୁସି କହିଲେ ନ ସରେ। ଏତେ ଦିନ ପରେ ପୁଅକୁ ଆଖି ଆଗରେ ଦେଖି ସମସ୍ତେ ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ଏଥିସହିତ ଉଦ୍ଧାରକାରୀ ଦଳ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ।
ଆଜ୍ଞା, ଏବେ ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଏବେ ଭାଇ ଆମ ଘରକୁ ପହଞ୍ଚିଲା। ଆମର ଗାଁବାସୀ ଲୋକ ମଧ୍ୟ ଆଜି ବହୁତ ଖୁସି ଅଛନ୍ତି। ନାଇଁ, ଭଗବାନ ଭତ୍ରା ଆଜି ଗାଁକୁ ଫେରିଲା ବୋଲିକିନା ବହୁତ ଆମର ପାଲିଜୁଲି ଲୋକ ବହୁତ ଖୁସି ଅଛି। ସାହାଯ୍ୟ କଲେ ସରକାର। ଆମର ଭାଇକୁ ଟନେଲ ଭିତରେ ଥିଲା, ତାକୁ ବାହାର କରିଦେଇଛନ୍ତି। ଆଜି ଭଗବାନ ଭାଇକୁ ଆମର ମନୋହର ରନ୍ଧାରୀ MLA ଆଜ୍ଞା ମନ, BDO, collector ଆରି ବାକି ଆଜ୍ଞା ମାନର ନାଁ ଗାଁ ମାନକେ ନା ଜାନେ, ସବୁ ଆଜ୍ଞା ମାନେ ଆସିକରି ଆମର ଘରେ ଛାଡ଼ିଲେ। ଆଜ୍ଞା, ଏବେ ଆମର ଭାଇ ବାହାରେ କାମ କରିବାକୁ ପଠାଇବି ନାହିଁ, ଘରକୁ ଟିକେ ସଙ୍ଗେଇବି। ଆମର ସରକାର ମନ ଆମର ଭାଇକୁ ଟିକେ, ଆମେ ତ ଗରିବ ଲୋକ, ଆମର ଭାଇ ଟିକେ କାମ କୁମା ଟିକେ ଅଛି ବୋଲେ ଟିକେ ଅନୁରୋଧ କରୁଛନ୍ତି।
ଆଦିବାସୀଙ୍କ ପାରମ୍ପରିକ ରୀତିନୀତି ଅନୁସାରେ ଭଗବାନଙ୍କ ସ୍ୱାଗତ କରାଯାଇଥିଲା। ମହିଳାମାନେ ଫୁଲ ଦୀପ ଧରି ହୁଳହୁଳି ଦେଇ ସ୍ୱାଗତ କରିଥିଲେ ଭଗବାନଙ୍କୁ।
ନାଇଁ, ଆମର ଦେଉର ତ ଭଗବାନ ଭତ୍ରା ଟନେଲ ଭିତରେ ବାହାରିଲା ନେ, ଏବେ ଆମର ଘରକୁ ପହଞ୍ଚିଲା। ବହୁତ ଖୁସି ଅଛୁ ଆମେ। ବହୁତ ଧନ୍ୟବାଦ ଉତ୍ତରାଖଣ୍ଡ ସରକାର, ଆମର ସରକାର, ଆମର ଓଡ଼ିଶାର ସରକାର, ସବୁକୁ ବହୁତ ବହୁତ ଧନ୍ୟବାଦ। ଆମର ଦେଉରଟାକୁ ଆମର ଘରକୁ ପହଞ୍ଚାଇ ଦେଲୁ, ଧନ୍ୟବାଦ। ନିଜେ ଆଖିରେ ତ ଆଜି ଆମ ଦେଉରକେ ଆମେ ଦେଖିଲୁ, ଏବେ ଭଲ ଲାଗିଲ। ଆମେ ତ ଆଦିବାସୀ ଲୋକ, ଆମର ଭଗବାନ ଭତ୍ରାକେ କିଛି ନା କିଛି ଆମର ଅନୁରୋଧ କରିଲେ ଆମର ସରକାର ଏମ ଲାଗି ଆମେ ସବୁ ଆମକେ ଆମର ବାବୁକେ କଇ କାମ ନା କାମ ଦେଲେ ଆମକେ ଏଟା ବୋଲିକିରି ଆମେ ଘର ପରିବାର ଦଖ କାମ କରସି ବୋଲିକିରି ଆମେ ଅନୁରୋଧ କରବୁ ଅଛି।
ଏଥିସହିତ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚିଥିଲେ ସମସ୍ତ ଗ୍ରାମବାସୀ। ନାଚ ଗୀତ ସହ ବାଣ ଫୁଟାଇ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶ୍ରମ ଅଧିକାରୀ ଉପସ୍ଥିତ ଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରେ ସ୍ୱାଗତ ଉତ୍ସବରେ ସାମିଲ ହୋଇଥିଲେ। ବିଧାୟକ ଗ୍ରାମବାସୀଙ୍କ ସହ ମିଶି ନାଚ କରିଥିଲେ। ଏପଟେ ଭଗବାନଙ୍କ ପରିବାର ସଦସ୍ୟଙ୍କୁ ଦେଖି ଖୁସିରେ ଭାବବିହ୍ୱଳ ହୋଇପଡ଼ିଥିଲେ। ପରିବାର ସଦସ୍ୟ ମଧ୍ୟ ବହୁତ ଖୁସି ହେବା ସହ ଶୋଭାଯାତ୍ରାରେ ଭଗବାନ ଭତ୍ରାଙ୍କୁ ପାଛୋଟି ଘରକୁ ନେଇଯାଇଥିଲେ।
ମୋତେ ସେଇଠୁ ଗଲା ପରେ NDRF, SDRF ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ରାତି ଦିନ ରାତି ତାଙ୍କେ ରେସ୍କ୍ୟୁ କରି ଆମର ଭାଇକୁ ଆମ ହାତକୁ ଦେଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଉ ମୁଖ୍ୟମନ୍ତ୍ରୀ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଆଉ ମୋଦିଜୀଙ୍କୁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶା ସରକାର 2 ଲକ୍ଷ ଚେକ୍ ଦେଲେ, ଆଉ ଉତ୍ତରାଖଣ୍ଡରୁ ଲକ୍ଷେ, ଆଉ କମ୍ପାନୀ ଦେଲା 2 ଲକ୍ଷ। ଦେଖନ୍ତୁ, ଆମେ ଗରିବ ଲୋକ, ଯଦି ସରକାର ଚାହାନ୍ତି ଭଗବାନ ଭାଇକୁ ତାର ଯୋଗ୍ୟତା ଅନୁସାରେ ଚାକିରି ଦିଅନ୍ତି, ତାହେଲେ କାହିଁକି ଯିବ ଉତ୍ତରାଖଣ୍ଡ, ବିଦେଶ କାହିଁକି ଯିବ? ଆମ ରାଜ୍ୟରେ ରହିକରି ଆମର ଓଡ଼ିଶାର ସେବା କରିବ, ଲୋକଙ୍କ ସେବା କରିବ।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।